ସାଗରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାମରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଦାବିପତ୍ର ଦେଲା ବଲାଙ୍ଗୀର ନଗର କଂଗ୍ରେସ କମିଟି। ମହାରାଣୀ ସାଗର କାମରେ ସରକାର ଓ ସମ୍ପୃକ୍ତ ବିଭାଗ ପକ୍ଷରୁ ଦିଆଯାଇଥିବା ଦିଶାନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହାର ତଦନ୍ତ କରିବାକୁ ବଲାଙ୍ଗୀର ନଗର କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି। ସୂଚନା ଅନୁସାରେ, ମହାରାଣୀ ସାଗରର ପାଣି ନିଷ୍କାସନ, ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ 22 କୋଟି ଟଙ୍କା ଅନୁଦାନ ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ନିର୍ବାଚନକୁ ଆଖି ଆଗରେ ରଖି ଏତେ ବଡ଼ କାମକୁ ଖଣ୍ଡ ଖଣ୍ଡ କରି 100ରୁ ଅଧିକ ଅନଭିଜ୍ଞ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭିତରେ ବେଆଇନ ଭାବରେ ବଣ୍ଟା ଯାଇଥିଲା, ଯାହାଫଳରେ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏହି ଦୁର୍ନୀତିକୁ ରୋକିବା ପାଇଁ ବଲାଙ୍ଗୀର ନଗର କଂଗ୍ରେସ ସଭାପତି ବୁଲି ଦାନୀଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାମାନେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କୁ ମହାରାଣୀ ସାଗରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାମରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଦାବିପତ୍ର ଦେଇଛନ୍ତି।
ଦେଖୁନ୍, ଆପଣମାନେ ବି ଜାଣିଛନ୍, ମହାରାଣୀ ସାଗରକେ 22 କୋଟି ଟଙ୍କା ଆଇଥିଲା। ସେଟା ମ୍ୟୁନିସିପାଲିଟି ଥ୍ରୁରୁ SHG ମାନକେ ଦିଆହେଇଛି। SHG ନାଁରେ ଠିକାଦାର ଗୋଟେ କାମ କରୁଛେ ଆଉ ଚେୟାରମ୍ୟାନ୍ ସେଥିରେ ଅଛନ୍, ଭାଗିଦାର ଅଛନ୍। ଆଉ ଜୁନ୍ 15 ଯାକ ସରକାରର ଗାଇଡ଼ଲାଇନ୍ ଅଛେ ଯେ ବନ୍ଧ କାମ ନାଇଁ ହେଇପାରେ। ବନ୍ଧ କାମ ହଉଛେ, ଇହାଚିନ୍ ବି ଆପଣମାନେ ଯାଇପାରିବେ, ବନ୍ଧ କାମ ହଉଛେ। ବନ୍ଧ କାମ ଯଦି ହଉଛେ, ବର୍ଷା ଯଦି ଆସିଗଲା ବୋଲେ କେନ୍ତା କରି ମାପବେ ଆଉ କେନ୍ତା କରି ବିଲ୍ ବନାବେ? ସେଟା ଆମେ ଅଭିଯୋଗ ଆଜି ଜିଲ୍ଲାପାଳ ଅଫିସକେ ଆଇଛୁଁ। ସେମାନେ ହରିଲୁଟ୍ କରବାର୍ ଲାଗି ବର୍ଷା ପଡ଼ଲେ ସବୁ ପଇସା ଖାଇଦେବେ, ଭୋଗ ବାଣ୍ଟିନ ଅଳ୍ପ ବହୁତ ନ କହିବ ବୋଲିକିରି କହିବେ, ସବ୍ ଖାଇବେ ଅଫିସର ମାନେ। ଆଉ ଚେୟାରମ୍ୟାନ୍ ବି ଏଥିରେ ମେନ୍ ଦାୟୀ ଚେୟାରମ୍ୟାନ୍ ଅଛନ୍ ଆଉ ଠିକାଦାର ଲଗେଇକିରି କାମ କରୁଛନ୍। ଦାବି କରୁଛୁଁ ଯେ ହରିଲୁଟ୍ ନାଇଁ ହଉ, କାମ ହଉ, ପଇସାକେ ଠିକ୍ ଜାଗାରେ ୟୁଜ୍ ହଉ। ଯେନ୍ଟା ଆମର MLA ଥିଲେ ନରସିଂହ ଆଜ୍ଞା, ସେ ଆଣିଥିଲେ ପଇସା, ସେ ପଇସାକେ ଭଲ ଜାଗାରେ ୟୁଜ୍ ହଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।